ପିଙ୍କୁଲୁ ଆଜି ହଠାତ୍ ସ୍କୁଲରୁ ଆସିକି ମୋତେ କହିଲା କି ସମସ୍ତଙ୍କ ଘର ତୁଳସୀ ଚଉରା ସବୁ କଲର୍ ଦିଆ ସରିଲାଣି, କିନ୍ତୁ ଆମ ଘର ତୁଳସୀ ଚଉରା କଲର୍ ଦିଆ ହେଇନି। ମୁଁ କହିଲି, ରହ, ମୋ ବୋଉକୁ କୁହେ କି ଯେ କିଛି କଲର୍ ପାଇଁ ପଇସା ଦେବ, ଆମେ ଯାଇକି ମାର୍କେଟରୁ କଲର୍ ନେଇକି ଆସିବା, ତାପରେ ଯାଇକି ତୁଳସୀ ଚଉରା କଲର୍ ଦେବା। ସିଏ ତ କହିଲା କି ଯେ 2 ଦିନର କ'ଣ କଲର୍ ଶୁଖିଯିବ? ମୁଁ କହିଲି, ହଁ, ଆରାମସେ କଲର୍ ଶୁଖିଯିବ। ତାପରେ ମୁଁ ଯେତେବେଳେ ବାହାରୁଥିଲି, ସେତେବେଳେ କାହ୍ନା ଟିକେ ମୋତେ ଆସିକି କହିଲା କି ଯେ ମୁଁ ଯିବି। ମୁଁ କହିଲି ଯେ ନା ନା, ତୁ ଯାନି, ମୁଁ ଆଉ ଭାଇକି ଯିବା। ତାପରେ ଆମେ ମା ପୁଅ ବାହାରିଗଲୁ ATM। ଏଟିଏମ୍ରୁ ଆସିଲା ପରେ ଆମେ ପଇସା ନେଇକି ଆସିଲୁ। ଯେତେବେଳେ ପିକୁଲ ମୋତେ କହିଲା, ମମି, କେତେ ପଇସା ଉଠେଇଛ? ମୁଁ କହିଲି କି ଯେ ତୋତେ କହିମି କାହିଁକି? ତାପରେ ଆମେ ସିଧା ଚାଲି ଆସିଲୁ ଗାଡ଼ି ସଜ କରିବା ପାଇଁ, କାହିଁକିନା ମୋ ଗାଡ଼ି ପୁରା ଏକଦମ ହର୍ନ ମୁଟିକି ବାଜୁଥିଲାନି ଆଉ ଗୋଟେ ସାଇଡ଼୍ ଇଣ୍ଡିକେଟର ଜଳୁଥିଲାନି। ତ ସେ ଭାଇନା ଫଟାଫଟ ସେନା ଚାଲି ଆସିଲେ। ତାପରେ ମୋ ଗାଡ଼ିର ପାର୍ଟସ୍ ଗୁଡ଼ା ସବୁ ଖୋଲି ଖୋଲା ପକେଇଲେ। ମୁଁ କହିଲି, ମୋ ଗାଡ଼ିର ଏରକ କି ଅବସ୍ଥା ହେଇଗଲା ରେ ଭଗବାନ ଜାଣେ। ତାପରକୁ ଆମେ ସଜବାଜ କରିକି ପଳେଇ ଆସିଲୁ ମୁରୁଜ ନେବା ପାଇଁ, ଯେଉଁଟାକି ଆମ ହାଟ ଛକ ପାଖରେ ଥିଲା ଏଇ ଦୋକାନଟା। ତାପରେ ମୋତେ ତ କଲର୍ ଗୁଡ଼ା ଦେଖିକି ବହୁତ ଭଲ ଲାଗୁଥିଲା। ତ ପିଙ୍କୁଲୁ ସେଟାରେ କହିଲା କି ଯେ ମମି, ସବୁଗୁଡ଼ା କଲର୍ ଏକାଥରେ ଗୋଟେ ଗୋଟେ କରିକି ନେଇ ଚାଲ, ଭଲ ଲାଗିବ। ମୋର ବି ମନ ଥିଲା କିଛି ଗୋଟେ ଗୋଟେ କରିକି କଲର୍ ନେଇ ଆସିବା ପାଇଁ ସବୁ କଲର୍। ତ ସବୁ କଲର୍ ଆମେ ମିକ୍ସ କରିକି ସବୁ ନେଇ ଆସିଲୁ। ନେଇ ଆସିଲା ପରେ ଆମେ ଚାଲି ଆସିଲୁ ଏସିଆନ୍ ପେଣ୍ଟସ୍। ସେଠି ଆମେ ତୁଳସୀ ଚଉରା ପାଇଁ କିଛି କଲର୍ ନେଲୁ। ଆଉ ସେଠି ଯେ ନନା ଅଛନ୍ତି, ସେଠି ମୋତେ ଠିଆ କଲେନି, କାହିଁକି ନା ସେ ଜାଣିଛନ୍ତି ଝିଅ ଛୁଆକୁ ଠିଆ କରିବା ଭଲ ନୁହଁ। ତ ସେଥିପାଇଁ ସେ ମୋତେ ଫଟାଫଟ କହିଲେ କି ଯେ ତୁ ମୋତେ କଲର୍ କହ, ମୁଁ ଖାଲି ବାହାର କରିକି ତୋତେ ଦେବି। ମୁଁ କହିଲି କି ଯେ ନନା, ଏ ସବୁ କଲର୍ ଖୋଲିଦିଅ। ତାପରେ ସିଏ ମୋତେ ପ୍ୟାକ୍ କରିକି ସବୁ ଦେଇଦେବା ସାରିଲା ପରେ ଆମେ ଚାଲି ଆସିଲୁ ଗୋଟେ ଶିଳ୍ପୀ ଦୋକାନକୁ। ତ ଶିଳ୍ପୀ ଦୋକାନରେ ମୋତେ ଗୋଟେ ଚୁଲି ପସନ୍ଦ ହେଇଥିଲା ଆଉ ବୋଉକୁ ବି ଗୋଟେ ଚୁଲି ପସନ୍ଦ ହେଇଥିଲା କିଛି ଦିନ ତଳେ। ତ ସିଏ ମୋତେ କହିଥିଲା କି ଯେ ଚୁଲି ଆଣିବା ପାଇଁ। ତାପରେ ଲାଷ୍ଟର ମୁଁ ଏତେ ଚୁଲି ଦେଖି ସାରିଲା ପରେ ଏଇ ଚୁଲିଟା ମୋତେ ପସନ୍ଦ ହେଲା। ଆଉ ସେ ଲୋକ କହିଲେ କି ଯେ ଏଇ ଚୁଲିଟା ନିଅ, ତୁମ ପାଇଁ ଭଲ ରହିବ। ତାପରେ ଆମେ କ'ଣ କଲେ ନା, ସେ ଚୁଲିରେ ଯେଉଁ ପାଣି ଥିଲା ସେଇଟା ନିଗାଡ଼ି ନୁଗାଡ଼ି ଦେଇକି, ପଇସା ପତ୍ର ସବୁ ଦେଇକି ଆମେ ଚାଲି ଆସିଲୁ ଘରକୁ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତିକା ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।